ଦେଖନ୍ତୁ, ଅନ୍ଧାର ବି ଆସିଲାଣି। ମୁଁ ପୁରା ତାଡ଼କାସୁରୁଣୀ ବି ଦେଖାଗଲିଣି। ଏଇ ଦୌଡ଼ା ନେତା ନମସ୍କାର ମାରିଦବ ଫାଷ୍ଟ।
କାଟିଦବା ସେଥିପାଇଁ ନେତାଗିରିଟା।
ନମସ୍କାର କୋଉଠି ଗୋଟେ?
ହାଏ, ନମସ୍କାର।
କୋଉଠି ଆସିଛ? କୋଉଠି ଆସିଛ?
ନନ୍ଦିନୀ ଆଣ୍ଟି ଘରୁ ଆସିଛି।
ଆଉ?
ଆଉ ଏଞ୍ଜେଲ।
ମୁଁ ଏଞ୍ଜେଲରୁ ଆସିଛି, ମୁଁ ଏଞ୍ଜେଲରୁ ଆସିଛି।
ଦେଖ, କହୁନୁ ଚକୋଲେଟ୍ ଆଣି ଦେଇଛନ୍ତି ତୋ ପାଇଁ, କ'ଣ ଆଣି ଦେଇଛନ୍ତି କହିଲୁ?
କିଛି ବି ଅଣା ହେଇନି, ଆମେ ହଠାତ୍
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କୁହ।
ହ୍ୟାଲୋ ଫ୍ରେଣ୍ଡସ୍।
ତମେ ଆରମ୍ଭ କର ଆଜି ବ୍ଲଗ୍ଟା।
ହେଲା। ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ମୋ ସାଙ୍ଗ ଘରକୁ ମୁଁ ଆସିକି ବହୁତ ଖୁସି। ଆକ୍ଚୁଆଲି ଆମେ ମେଡ଼ିକାଲ ଆସିଛୁ ତ ସେ ଡାକିଲେ ତ ତାଙ୍କ ଘର ପଳେଇ ଆସିଛୁ, ହେଲା। ଆଉ
ଦିଦିର ଦେହ ଭଲ ନାହିଁ, ଆମେ ମିଶିକି ଯାଉଛୁ ମେଡ଼ିକାଲକୁ। କ'ଣ ପାଇଁ, କାହା ପାଇଁ କ'ଣ କ'ଣ ଆଣିବୁ, ସେଇଟା ମୁଁ କହିବି ପରେ।
ହଁ, ସେଇଟା ଆପଣ ଆଗକୁ ଦେଖିବେ।
ଆଗକୁ ଦେଖିବେ। ଦିଦିଙ୍କ ମୁହଁ ପୁରା ଶୁଖି ଯାଇଛି, ମାନେ କଳା ପଡ଼ିଯାଇଛି ମୁହଁ।
ହଁ, ଦେହ ଭଲ ନାହିଁ ଆଉ।
ଭିଡ଼ିଓ ବନେଇବା ବି ଛାଡ଼ି ଦେଇଛନ୍ତି। ମନ ଦୁଃଖରେ।
ହଁ, ମୁଁ ବହୁତ ଦିନ ହେଲା ଭିଡ଼ିଓ ବନଉନି। ଆକ୍ଚୁଆଲି ଦେହ ଖରାପ ଯୋଗୁଁ ମାନେ ଭିଡ଼ିଓ ବନେଇ ପାରୁନି, ହେଲା।
ଇଚ୍ଛା ବି ହଉନି।
ଇଚ୍ଛା ବି ହଉନି, ମାନେ ଉଠି ତ ହଉନି, ଆଉ କ'ଣ କରିବି?
ମୁଁ ଏବେ କଣ୍ଟିନ୍ୟୁ ଗୋଟେ ଗୋଟେ ଭିଡ଼ିଓ ପକାଉଛି। ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓ ବାଧ୍ୟ ଷ୍ଟାର୍ଟ କରିବି ତ ଭାବିଲି।
କର କର, ବେଷ୍ଟ ଅଫ୍ ଲକ୍ ଆମ ନନ୍ଦିନୀ।
30ଟା ଭ୍ୟୁ ଯାଉଛି। ମୁଁ 30ଟା ଭ୍ୟୁ ଭାବି ଦଉଛି ଏଇଟା 30K view ବୋଲି, ମନେ ମନେ ଖୁସି ହେଇଯାଉଛି।
ବଢ଼ିଆ ଭିଡ଼ିଓ କରୁଛନ୍ତି ଆଉ ବହୁତ ଭଲ ଲାଗୁଛି।
ହେଲା। ନାଇଁ, 30 ଭ୍ୟୁ ଯାଉଛି, ମୁଁ ଭାବି ଦଉଛି 30ଟା ହଉଛି 30K।
ହଁ, କେ ଲଗା ହେଇଯାଉଛି automatic।
ହଁ, ହେଇକି ମୁଁ ମନେ ମନେ ଖୁସି ହେଇକି ଚାଲ ଭିଡ଼ିଓ ବନାଅ, ଭିଡ଼ିଓ ବନାଅ। ଏଇଠି ଗୋଟେ ରହିଲା କ୍ୟୁଟି କ୍ୟୁଟି ସୁନ୍ଦରୀ, ଆଉ ଏଇଠି ଗୋଟେ ସୁନ୍ଦରୀ ରହିଲା।
ଧୀରେ ଧୀରେ ସୁନ୍ଦରୀ।
କିଏ ମାମା ଆସିଛନ୍ତି ଟିକେ କହିଲୁ? କାଟୁ ଆଣ୍ଟି, ଆମ ନାଁ କାଟୁ ଆଣ୍ଟି କରିଦେଲେ।
କହିଲା କାଟୁ ଆଣ୍ଟି। ଆକ୍ଚୁଆଲି ଆମର ହିଞ୍ଜିଳି କାଟୁ ତ, ସିଏ ମୋତେ କାଟୁ ଆଣ୍ଟି ଡାକୁଛି।
ୟାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ଆଜି ମୁଁ ଆଉ ଗୋଟେ ଦେଖିଲି, ମାଇ ସିମ୍ପଲ୍ ଲାଇଫଷ୍ଟାଇଲ୍, ଆଉ ଗୋଟେ ଚ୍ୟାନେଲ୍ ଖୋଲିଛି ଜଣେ।
ହଁ।
ହଁ, ତାର ସେ ଏବେ 15 ଦିନ ହେଲା ଷ୍ଟାର୍ଟ କରିଛି ମାଇ ସିମ୍ପଲ୍ ଲାଇଫଷ୍ଟାଇଲ୍। ମୁଁ ଦେଖିଛି ତ ମୁଁ ସେଟା ସେୟାର କରି ଭାବିଲି।
ନାଇଁ, ମୁଁ ମୋର ଏଇ ଚ୍ୟାନେଲଟା ବନ୍ଦ କରିଦେବି, ନୂଆ ଗୋଟେ ଚ୍ୟାନେଲ ଷ୍ଟାର୍ଟ କରିବି। ଦେହ ପୁରା ଠିକ୍ ହେଇଯାଉ, ପୁଣି ଗୋଟେ ଜୋସ୍ରେ ନୂଆ ଭିଡ଼ିଓ ଷ୍ଟାର୍ଟ ହେବ। ଓକେ।
ଓକେ, ଆମେ ମେଡ଼ିକାଲ ଗଲେ ସେଠି କଥା ହେଇକି। ତ ଏବେ ଗୋଟେ ଚା ବନା ହେଉଛି, ସ୍ପେଶାଲ ଚା ପୁରା ଅମୁଲରେ।
ଏଇଠି ଆମର
ଏଠି ଚା ବସିଛି। ମୁଁ ପୁରା କନଫ୍ୟୁଜରେ 4 କପ୍ ଚାକୁ ମୁଁ ପୁରା ଲାଗୁଛି ଭୋଜି ଚା କଲା ପରି। ଆଉ ତିନି ଚାରି ଜଣ ମୁଁ ଡାକିଦେବି ମୋତେ ଲାଗିଲାଣି। ମାନେ ନାଇଁ, କ'ଣ ଜାଣିଛ ନା, ପାଣି ପାଣି।
ତାକୁ ପାଣିରେ ଦଉନାହାନ୍ତି, ସେ ପାଣି ପାଣି ହଉଛି।
ନାଇଁ, କ'ଣ ହଉଛି ଜାଣିଛ ନା, ମାନେ ପାଖରେ କିଏ ଗୋଟେ ଥିଲେ ଗୋଟେ ଇଚ୍ଛା ହେଉଛି ଯେ ତାକୁ ପଚାରି ଦେଇକି କରିଦେଇ। ତ ନ କଲେ ମୁଁ ପକେଇଥାନ୍ତି ଅଧ ପକିଆ ଅଧ ପକିଆ।
ଥାଉ, ଆଉ ପକାନା।
ତମ ଇଚ୍ଛା ନାହିଁ ନା, ଏତେ ଥାଉ କହିଦେଲେ।
ଚଳିବ। ଚଳିବ ଚଳିବ, ମୋର ପକା ଚଳିବ, ମୁଁ ପକଉଛି ପ୍ରାୟ, ଚଳିବ। ତ ଆମ ପାଇଁ ଚା ବନା ହଉଛି।
ଚା ବନାଉଛି, ଆଉ ତ କିଛି ମିଳୁନି। କହୁଛି ରାତି ରହିଯିବ ବୋଲି, କିନ୍ତୁ ଶୁଣୁନାହାନ୍ତି। ରାତି ରହିଲେ, ଶୁଣ, ରାତି ରହିଲେ ଆମେ କ'ଣ କରିବା? ରାତି ବା ଧୁମ୍ ମସ୍ତି କରିବା, ହେଲା, ପୁରା ଡିଜେ ଲଗେଇ ଉପରେ ନାଟ କରିବା। ଭାଇନାଙ୍କୁ କହିଦେବେ। ଭାଇନା ସେପଟେ ବସିଛନ୍ତି, ସେତେ ମୁଁ ଧୀରେ ଧୀରେ କହୁଛି, ହେଲା। ରାତି ରହିଯିବ ନାଇଁ କି ବିଓ? ରାତି ରହିଯିବ ନା? ପାଟି କର, ଧୀରେ କୁହ, ବାପା ବସିଛନ୍ତି। ବାପାଙ୍କୁ କହିଦେ ଆମେ ରହିଯିବୁ ଆଜି, କୁହ, ହେଲା।
ରହିବାର ଚାନ୍ସ ନାହିଁ, ମୁଁ ଜାଣିଛି ଏମାନେ ଏମିତି ହଉଛନ୍ତି ସିନା, କିଛି ରହିବା ଚାନ୍ସ ନାହିଁ।
ତମେ ରୁହ। ତମେ
ଆମକୁ କେତେ ଟଙ୍କା ମିଳିଲାଣି?
ମାନେ ଆମେ ଏତେ ବଡ଼ ଲୋକ, ଚା ବିନା ଆଉ କିଛି ଦଉନୁ।
ପଇସା ଉଡାଉଛି।
ଆମେ ଏତେ ବଡ଼ ଲୋକ, ଚା ବିନା ଆଉ କିଛି ଦଉନୁ, ଆମକୁ ଟଙ୍କା ଦଉଛୁ, ହେଲା।
ଯିଏ ଚା ପିଇବ ତାକୁ ଟଙ୍କା ମିଳୁଛି।
ଏଇଟା ନେଇଯିବ ଏବେ, ଯାଇକି ହୋଟେଲରେ ଖାଇଦେଇ ପଳେଇବେ।
ନାଇଁ, ମୁନ୍ନି ବଦନାମ ହୁଇ କହିକି ପଇସା ଉଡା ହବ, ହେଲା।
ଏଇଟା ଗୋଟେ ଥମ୍ବନେଲ୍ ନେଇଯା, ଆମେ ଏମିତି କରିବା ଗୋଟେ। କହ, ମୁଣ୍ଡଟା କୋଉଟା ଲୋକ କହ।
ହଁ, ତା ମୁଣ୍ଡଟା ମାନେ ସେ ଆମେ ବାଇକରେ ଆସିଲୁ ନା।
କୋଉ କ୍ଲାସରେ ପାଠ ପଢୁଛୁ? ଇଏ ହେଉଛନ୍ତି ଦିଦିଙ୍କ ଝିଅ।
ସାନ ଝିଅ।
ସାନ ଝିଅ। ବଡ଼ ସେଠି ବସିଛନ୍ତି, ସେଠି ପଡ଼ୋଶୀ ଭାଇନା ଗୋଟେ ବସିଛନ୍ତି।
ଭାଇ ଲଗେଇ ଦଉନାହାନ୍ତି।
କଣ ପାଇଁ ଆଲୋକ ଟିକେ ଭାଇନା ଆସିଛନ୍ତି।
ଆଉ କଣ? ହଁ, ଆଜି
ମୁଁ ଡାକି ଡାକିରି 4ଟା ବେଳେ ଡାକିଲି, 6ଟାକୁ ଆସିଲେ।
ନୂଆ ଗେଷ୍ଟ ଆସିଛୁ ଆଉ ବସିଛୁ ପ୍ରେଜେଣ୍ଟଲି। ଆଉ ଟିକେ ପରେ ଯିବୁ ଡକ୍ଟର ପାଖକୁ ଯିବୁ। ଝିଅର ଦେହ ଭଲ ନାହିଁ, ଡକ୍ଟରକୁ ଦେଖାଇବାକୁ ଯିବୁ।
ଏଠି ଝିଅ ବସିଛି, ଏଠି ବସିଛନ୍ତି ବୋଉ।
ମତେ କହୁଥିଲେ
ଚା ତମେ କରିକି ଦିଅ।
ଆକ୍ଚୁଆଲି ମୁଁ ଚା କରୁଛି, ନନ୍ଦିନୀ ଚା କରୁନି। ମୁଁ ଚାମଚଟା ଧରିକି
ମାନେ ଏମିତି ଗୋଟେ ସାଙ୍ଗ ଘରୁ ଆସିଛି ଯେମିତି ମାନେ ନିଜେ ବନେଇକି ପିଇବା ପଡୁଛି।
ହଁ, ଇଏ ତ ଦବନି ଚା ଟିକେ, ସେଥିଲାଗି ମୁଁ ବନେଇକି ପିଇ ଦଉଛି। ନାଇଁ ନାଇଁ ନାଇଁ, ସିଏ ଏକା ବନଉଥିଲା, ମୁଁ ଭିଡ଼ିଓ ହବ ବୋଲି ଭାଇନା ଚାମଚଟା ଧରିଦେଇଛି, ମୋର ଉତୁରିଗଲା।
ଆଜ୍ଞା।
ଚୁଲିରେ ଚା ବସିଗଲାଣି ଲାଗି। ଚିନି ପଡ଼ୁନି, ଚିନି ପଡ଼ୁନି, ଚିନି ପଡ଼ୁନି।
ହଁ, ପକା ଚିନି ପକ, ଯେତିକି ପକଉଛ ତମେ ଚିନି, ଚା ଗୁଣ୍ଡ, ଚିନି, ଅମୁଲ ସବୁ ସିଏ ପକେଇବ, ମୁଁ ଖାଲି
3 ଚାମଚ ପକେଇ ଦଉଛି। ଏତେ ଓକେ, ହେଇଗଲା ଆମର ଚା। ଚା ଆମେ ନେଇକି ଯିବା ଏବେ, ପିଇବା, ଟକ୍ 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 କରି ପିଇବା। ଆଜି ଗୁରୁବାର, ବାହାରେ କିଛି ଖାଇବିନି, ବାହାରେ ଗଲେ।
କିଏ ପିଆଜ ରସୁଣ ଖାଉନ କି? ଏ ମୁଁ ଭାବିଲି ଜଳଖିଆ ଖାଇବା ବୋଲି, ସତରେ ମୁଁ ଭାବିଲି ଜଳଖିଆ ଖାଇବା।
ଖାଇବିନି, ଆଜି ଗୁରୁବାର।
ଭଗବାନ, ନାଇଁ, ସତରେ ମୁଁ ଭାବିଲି ଆମେ ଜଳଖିଆ ଖାଇବା।
ସତରେ ଖାଇବିନି ଆଜି।
ଆଉ ବିନା ପିଆଜ ରସୁଣ ଦେଖିଲି।
କୋଉଟା ଏଇଠି ଅଛି? କିଛି ନାହିଁ ଏଠି ଆମର ଏଇ ଆମ୍ବ ଚକରେ କିଛି ନାହିଁ, କିଛି ନାହିଁ। ଚା ଟିକେ ପିଇକି ଯିବି, ଆସି ସୁଖ ସୁଖରେ। କିଛି ଖାଇବିନି, ଆଜି ଗୁରୁବାର। ହଉ ମାମା, ହଉ, ଚା ପିଉଛୁ ଆମେ। ହେଲା, ଚା ଛାନ୍ଦା, ଚାଲ ଏବେ। ଚାଟା କେମିତି ହେଲା କୁହ।
ଚା ପୁରା ଖାସ୍।
ନାଇଁ, ସତ କହିବାକୁ ପଡ଼େ, ମିଛ ନାହିଁ। ବୋଉ କହିବା ଆମର। ବୋଉ, ଚାଟା କେମିତି ହେଲା କହିଲ? ବୋଉ, କେକ୍ଟା ଭଲ ହେଇଥିଲା, କେକ୍ଟା ପୁରା ବଢ଼ିଆ ଲାଗିଲା।
ଥିଲା ଆଉ କେକ୍ଟା ବଢ଼ିଆ ଥିଲା, ମସ୍ତ ଥିଲା। ଗୋଟେ କେକ୍ ପୁରା ଖାଇଲି ଆଉ ଚା ପିଇଲି।
କଡ଼କ ବସିବା ମୁଁ ଯୋଉ ପ୍ରକାର କଡ଼କ କଡ଼ା ଚା ଚାହୁଁଛି।
ଚା ମୁଁ କେତେ ଚାମଚ ଚା?
କ୍ଷୀର, ଅମୁଲ ହଉ କିମ୍ବା କ୍ଷୀର ହଉ, ବାସ୍ନା ହଉ, ଟୋଟାଲ ଚା ସହିତ ଭଲ ଲାଗେ।
ଟିକେ ମିଠାକୁ କଡ଼ାଟା ଠିକ୍ ଥିଲେ ଭଲ ଲାଗିବ।
ମିଠା ହଉ ବଢ଼ିଆ।
ଦେଖିଲ, ମିଠା ବି ଠିକ୍ ଅଛି।
କ'ଣ?
କ'ଣ
ବୁର୍ଜ ଖଲିଫା। ତମେ ଆସି ସିଆଡ଼େ ପଳେଇଲ, ତମେ ଆସିଲ। ତ ଯାଉଛୁ ଆମେ ସେୟାର ଅଟୋ କରିକି ଏବେ ଯିବୁ କ୍ଲିନିକକୁ।
ଆଉ ଆମର ମାନେ ସ୍ୱପ୍ନ ଥିଲା ଯେ ଆମେ ଏମିତି ବୁଲିବୁ ଟିକେ ମିଶିକି ହାତ ଧରା ଧରି ହେଇକି।
ଖାଲି ପାର୍କ ପାର୍କ ଯାଇପାରିଲୁନୁ।
ଆଉ ଗୋଟେ ଦିନ ମୁଁ ଆସିବି, ତ ଆମେ ଦୁଇ ଜଣ ବୁଲାବୁଲି କରିବୁ। ଆଙ୍କୁ ଆଣିବୁନୁ, ଆଙ୍କୁ ଆଣିଲେ ବଡ଼ ବିରକ୍ତ ହେଲା। ମାନେ ଚାଲିଲେ।
ଚାଲିଲେ ଆମେ ଯାଉଛୁ ଅଟୋ କରି, ସେୟାର ଅଟୋ, ସେୟାର ଅଟୋ କରି ଚାଲି ଚାଲି ଯାଉଛୁ। ପଛପଟ ମନୋରମ ଦୃଶ୍ୟ ଯା ଦେଖନ୍ତୁ ଟିକେ।
ଭିଡ଼ିଓ ବନେଇଲେ ତା ସାଉଣ୍ଡଟା ଟିକେ ଅଲଗା, କହିବା ଷ୍ଟାଇଲ୍ ଟିକେ ଅଲଗା ହେଇଯାଉଛି। ଆଉ
ତ 6ଟା ହେଲାଣି time. Hi friend, good evening, welcome back to the channel. ଆଉ ଆଜି ଆମେ ମୋର ଏଠି ଦିଦି ବସିଛନ୍ତି। ମୋର ମାନେ ଧଇଁ ଉଠେଇଦେଲାଣି, ଗୋଟେ ଥରେ ଧଇଁ ଉଠେଇଦେଲାଣି। ତ ଯାଉଛି, ଦିଦି ଆସିଛନ୍ତି, ଆମେ ଯାଉଛୁ କ୍ଲିନିକକୁ। ଆମେ ଏମିତି ଯାଉଛୁ ସତେକି ପାର୍କ ଯାଉଛୁ। ତ ଦିଦି ଆସିଛନ୍ତି, 2 ମାସ ପରେ ଆସିଛନ୍ତି, ସେଇଟା ବି ଡକ୍ଟରଙ୍କୁ ଦେଖିବାକୁ ଯାଉଛୁ। ମୋର ବି ରେଗୁଲାର ମେଡ଼ିସିନ ଆଣିବାର ଅଛି। ଆଉ ଦିଦି ଆସିଛନ୍ତି ତାଙ୍କ ଝିଅକୁ ଦେଖାଇବା ପାଇଁ। ତ ଆମେ ଯାଉଛୁ କ୍ଲିନିକକୁ। ଏଠି ଗୋଟେ ପାଖରେ ଆମର କୋଡ଼ାସିଙ୍ଗରେ ଗୋଟେ କ୍ଲିନିକ୍ ଅଛି, ସେଇଠି ଦେଖନ୍ତୁ ଅନ୍ଧାର ବି ଆସିଲାଣି। ମୁଁ ପୁରା ତାଡ଼କାସୁରୁଣୀ ବି ଦେଖାଗଲିଣି ମୁହଁଟା ମୋର। ତ ଏଠି ରୋଡ଼ ହେଇଗଲାଣି, ତ ଯାଉଛୁ ଆମେ। ଆଉ ବେଶୀ କଥା ହେଉନି, ସେ ରୋଡ଼ ଦେଖୁଛୁ ବସିକି।
ଭାବିବ। ତ ନନ୍ଦିନୀଙ୍କ ମାନେ ଇଚ୍ଛାରେ ହିଁ ସିଏ ମୋତେ ପ୍ରେସକ୍ରାଇବ୍ କଲେ ଯେ ଦିଦି ଆସ, ଡକ୍ଟରକୁ ଦେଖେଇବା, ସେ ଡକ୍ଟର ପୁରା ଭଲ। ତ ତାଙ୍କ କଥାରେ ବି ମୁଁ ଆସିଛି ଝିଅକୁ ଦେଖେଇବାକୁ। ତ ହୋପ୍ କରୁଛି ଯେ ମୋ ଝିଅ ଭଲ ହେଇଯିବ। ମାନେ ସାଧାରଣ ରୋଗ ନାହିଁ କି? ସାଧାରଣ ଏଇ ଥଣ୍ଡା ଜ୍ୱର କାଶ।
ଥଣ୍ଡା ଜ୍ୱର କାଶ।
କିନ୍ତୁ ସେଇଟା ଭଲ ହଉନି, ୟାର ଭଲ ହେଇଗଲା।
ଥଣ୍ଡା ଜ୍ୱରଟା ଆକ୍ଚୁଆଲି ଗୋଟେ ଯେଉଁ ଲେସଟା ରୋଗ କହୁନାହାନ୍ତି, ସେ ଆସିଲେ ସହଜରେ ଯିବନି ହେଲା। ତ ଯାଉଛୁ ଯାଉଛୁ, ବେଶୀ ବକ କରୁନୁ। ଏଇଠି ଭଲ ଦେଖାଯାଉଛି।
ତମେ ନନ୍ଦିନୀ?
ଆଜ୍ଞା।
ତାଙ୍କ ଇଏ କହିଛି।
ମୁଁ ଆସି ପହଞ୍ଚିଗଲି ତାଙ୍କ ସାଙ୍ଗରେ। ଆଉ ସେ ଲୋକ ଜଗିଲୁନି। ଦିଦି ତାଙ୍କ ବଡ଼ ଝିଅକୁ ଛାଡ଼ି ଦେଇକିରି ସେଠି ଆମ ଭାଇନାଣୀ ଆମ ତିନି ଜଣଙ୍କୁ ଛାଡ଼ିଦେଲେ। ତାଙ୍କ ଝିଅ, ସାନ ଝିଅ ଆଉ ଏଇଟା ହେଲା ମୋ ଝିଅ, ଆଉ ମୋତେ ଆଣି ଛାଡ଼ିଦେଲେ। ଆଉ କହିଲେ ମୁଁ ଯାଉଛି ନେଇ ଆସୁଛି, ଆଉ ବିଲ୍ ଠିକ୍ କରିଦେଲେ, କାହିଁକିନା ସେ ରୋଡ଼ ଜଗିଲେ ଟାଇମ୍ ବି ପଳେଇବ, ଆଉ ତାଙ୍କ ପାଇଁ ଟାଇମ୍ ନାହିଁ, ସେ ରିଟର୍ନ ହେବେ। ସେଥି ମୋତେ ଛାଡ଼ିଦେଲେ। ଦିଦି ପୁରା ହଉ ହଉ ପଳେଇଲ ପଳେଇଲ, ମାମା, ହଉ ହଉ ପଳେଇଲ ପଳେଇଲ। ତ ଆସିକି ପହଞ୍ଚିଗଲୁଣି କ୍ଲିନିକ୍ରେ। ଦେଖିପାରୁଥିବେ ଏଇଠି। ତ ଭିତରକୁ ଯିବୁ। ଆସିଲା ପରେ ଏଇଟା ହେଲା ମୋ ପ୍ରେସକ୍ରିପସନ୍। ମୁଁ ହେଉଛି ରେଗୁଲାର ମେଡ଼ିସିନ ଖାଉଛି, ତ ଏଇଟା ହେଉଛି ମୋ ପ୍ରେସକ୍ରିପସନ୍। ଭିତରକୁ ଯାଉଛି, ଆସିଲା ପରେ ଦିଦି ଆସିଲା ପରେ ଦେଖାଉଛି। Bye bye. ତ ଏଠି ଆସି ଦେଖିଲି ମୁଁ ଡକ୍ଟରଙ୍କ ଚେମ୍ବରରେ ବସିଛି, ଜୋରରେ ବି କଥା କହିପାରିବେନି। ଏଠି ଡକ୍ଟର ଅଛନ୍ତି, ଏଠି ଦୁଇଟା ପେସେଣ୍ଟ ବସିଛନ୍ତି। ଜାଣିଲେ ଯେତେବେଳେ ମୁଁ ଭିଡ଼ିଓ ବନାଉଛି।
ସେ ପୁରା ରାଜି ହେଇଗଲେ ଯେ ହଁ, ଆମର ବି ଭିଡ଼ିଓ କରି ଛାଡ଼, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବହୁତ ମାନେ ଲୋକମାନେ ଆଜିକାଲି ଅଛନ୍ତି ନା, ଟିକେ ଭିଡ଼ିଓ ବନେଇଦେଲେ କଥା, ଆମର ଦେଖାଉନି, ଆମର ଦେଖାଉନି। କିନ୍ତୁ ଇଏ ଦେଖନ୍ତୁ, ଏଇ ଯେଉଁ ବସିଛନ୍ତି ଦୁଇଟା ପେସେଣ୍ଟ, ଗୋଟେ ପେସେଣ୍ଟ, ଗୋଟେ ପେସେଣ୍ଟର ମମି, ଦୁଇ ଜଣ କହିଲେ ନା, ଆରାମସେ ଆମର ଦେଖେଇବାର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତ ମୁଁ ଟିକେ ଭିଡ଼ିଓ ନେଇଗଲି ସେମାନଙ୍କର। ଆଉ ଡକ୍ଟର ତ ସେଠି ମେଡ଼ିସିନ ଦେଉଛନ୍ତି। ଆଉ ଦେଖନ୍ତୁ, ସେମାନେ ବସିଛନ୍ତି, ମୁଁ ବାହାରକୁ ପଳେଇ ଆସିଲି। ତ ଭିଡ଼ିଓଟା ଏତିକିରେ ହିଁ ମୁଁ ବନେଇ ପାରିଲି। ସୋ ଫ୍ରେଣ୍ଡ, ଆସିକି ଘରେ ପହଞ୍ଚିଲି, କାହିଁକିନା ଆଜି ଗୁରୁବାର, ବାହାରେ କିଛି ଖାଇଲୁନୁ। ତାଙ୍କର ରିଟର୍ନ ହେବାର ଥିଲା, କାହିଁକିନା ସେ କିଛି ପ୍ଲାନିଂ କରି ଆସିନଥିଲେ। ତ ଭାଇନା କହିଲେ, ନାଇଁ, ଆମେ ପଳେଇବୁ, ସେକେଣ୍ଡ ମାନେ ନେକ୍ସଟ ଆସିଲେ ତୁମ ଘରେ ରହିବୁ। ତ ଆଜି ରାତିରେ ରହିବା ବହୁତ ରିକ୍ୱେଷ୍ଟ କଲି, କିନ୍ତୁ ରହିଲେନି। ଦିଦି ଭିଡ଼ିଓ ଦେଖୁଥିଲେ କଟି। ଆଉ ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି କିଛି ବି, ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ଭୁଲିବେନି। ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଦେବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। କାହିଁକିନା ମୋ ଭିଡ଼ିଓରେ ସବସ୍କ୍ରାଇବର୍ ଅଛନ୍ତି 1.5, ଭ୍ୟୁଜ୍ ଆସୁଛି ମାତ୍ର 30। ତାର କିଛିଟା ଫଲ୍ଟ ମୋ ପାଖରେ ବି ଅଛି। ତ ମାନେ ଟ୍ରାଏ କରୁଛି ରେଗୁଲାର ଭିଡ଼ିଓ ଦେବା ପାଇଁ, ଆଉ ଆଶା କରୁଛି ଆପଣଙ୍କ ପାଖରେ ମୁଁ ପହଞ୍ଚି ପାରିବି। ତ ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ। ମାମା, ବାଏ ବାଏ କରିଦିଅ।
ବାଇ।
ତମେ କୁଆଡ଼େ ଯାଇଥିଲ ଟିକେ କହିଦିଅ।
ମୁଁ ବୁଲିବାକୁ।